ତମକୁ କିଏ ପସନ୍ଦ କରୁ ନ କରୁ, ସେଥିରେ ତମେ ଦୁଃଖୀ ହୁଅନି, କାହିଁକି ନା ତମେ ହେଉଛ ମୋର ସବୁଠୁ ପ୍ରିୟ ସନ୍ତାନ। ଆଉ ମୁଁ ବି ତମକୁ ବହୁତ ଭଲ ପାଏ। ତମ ଜାଗାରେ ମୁଁ ଏଥିପାଇଁ ରଖିଛି ଯେ ତାହାକି ତମେ କିଛି ଶିଖିପାରିବ। ନିଜକୁ ତୁଚ୍ଛ ମନ କରନି। ଜୀବନରେ ଆଗକୁ ବଢ଼ିବାକୁ ହେଲେ ବହୁତ କିଛି କଣ୍ଟା ତଳେ ପଡ଼ିବ, ଆଉ ସେଇଟାକୁ ତୁମକୁ ଚକୁଡ଼ିକି ଯିବାକୁ ପଡ଼ିବ। ତାପରେ ତୁମେ ଜାଣିବ ଯେ କଷ୍ଟ କ'ଣ ଆଉ କଷ୍ଟ ପରେ ସଫଳତା କ'ଣ। ତୁମକୁ ସଫଳତା ମୁଁ ଦେବି। ତୁମେ କେବଳ ତୁମ କର୍ମ କର ଆଉ ଧ୍ୟାନ ଦେଇ ନିଜ କାମ କର। ଦେଖିବ ତୁମ ଜୀବନ ବହୁତ ସୁନ୍ଦର ହେବ। ଘରେ ଏମିତି କାହାକୁ କିଛି ନ କହିକି କୁଆଡ଼େ ଯିବା ଆସିବା କରନି, କାହିଁକିନା ସମସ୍ତେ ତୁମର ଯିବା ପଥକୁ ଜଗିଥାନ୍ତି, ଆସିବା ପଥକୁ ବି ଜଗିଥାନ୍ତି। ସେମାନଙ୍କୁ ଟିକେ ଜଣେଇକି ଯାଅ। ମନରେ ଶ୍ରଦ୍ଧା ଥିଲେ ମୁଁ ଆପେ ଆପେ ତୁମ ପାଖରେ ହିଁ ରହିଛି। ମୋ ଠାରେ କେବଳ ବିଶ୍ୱାସ ହିଁ ଦରକାର, ଆଉ କିଛି ନୁହେଁ। ମୋର ପୂଜା କେବଳ ବିଶ୍ୱାସ ଆଉ ଶ୍ରଦ୍ଧା। ଶ୍ରଦ୍ଧା ଆଉ ବିଶ୍ୱାସ ଥିଲେ ସବୁରେ ଆପେ ଆପେ ଆସିଯିବ। ସେଥିପାଇଁ ତୁମେ ଚିନ୍ତା କରନି କି ବ୍ୟସ୍ତ ହେବାର ନୁହେଁ। ଯେତେବେଳେ ଯାଉଛ ତ ଘରେ କହିକି ଯାଅ। ମନରେ ଖୁସି ରୁହ ସର୍ବଦା। ତୁମ ଓଠରେ ମୁଁ ଖୁସି ଦେଖିବାକୁ ଚାହେଁ। ତୁମ ଖୁସିରେ ମୁଁ ଖୁସି ହୋଇଥାଏ। ଆଉ ମୋତେ ବି ଲାଗେ ଯେ ମୁଁ ତୁମର ସଖା ହୋଇ ବହୁତ ଭାଗ୍ୟବାନ ମନେ କରିଛି। ତମେ ମୋ ସନ୍ତାନ, କେବେ ଦୁଃଖୀ କରିବନି, କେବେ ହାରିବନି, ଆଗକୁ ବଢ଼।